ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ, କାରଖାନା ସିଲ୍। କମିଶନରେଟ୍ ପୋଲିସର ଚଢ଼ାଉ ଜାରି। କମ୍ପାନୀକୁ କଲା ପୋଲିସ ସିଲ୍। କମ୍ପାନୀ ମାଲିକ ବିଜୟ କୁମାର ମହାପାତ୍ରଙ୍କୁ ଥାନାରେ ଅଟକ। କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ଚମ୍ପତି ଗ୍ରାମରେ ଚାଲିଥିଲା ନକଲି ସିମେଣ୍ଟର ତିଆରି କାରଖାନା। ନକଲି ସିମେଣ୍ଟ ତିଆରି ପାଇଁ ସୁଦୂର ବ୍ରହ୍ମପୁରରୁ ଆସୁଥିଲା ନକଲି ସିମେଣ୍ଟ ତିଆରି ପାଇଁ ଆନୁଷାଙ୍ଗିକ ସରଞ୍ଜାମ। ପୋଲିସର ତଦନ୍ତ ଜାରି। ଜିଲ୍ଲା ବାହାରକୁ ଲମ୍ବିଛି ଏହାର ଚେର। କଟକ ଜିଲ୍ଲା ଜଗତପୁର ଥାନା ଚମ୍ପତି ଗ୍ରାମରେ ଚାଲିଛି ନକଲି ସିମେଣ୍ଟର ତିଆରି କାରଖାନା। ପୋଲିସର ଚଢ଼ାଉ, ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ, ଜଣକୁ ଅଟକ। ମା ତାରିଣୀ କନଷ୍ଟ୍ରକ୍ସନ ନାମକ ଏକ ଘରୋଇ କନଷ୍ଟ୍ରକ୍ସନ କମ୍ପାନୀ ଏଭଳି ନକଲି ସିମେଣ୍ଟ ତିଆରି କରି ଦୀର୍ଘ ଦିନ ଧରି ଚଲେଇ ବହୁ ପରିମାଣର ଅର୍ଥ ଲୋକଙ୍କ ପାଖରୁ ଲୁଟୁଥିବା ବେଳେ ଜଗତପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି କନଷ୍ଟ୍ରକ୍ସନ ଉପରେ ଚଢ଼ାଉ ଜାରି କରି ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ କରିବା ସହ ମାଲିକ ବିଜୟ କୁମାର ମହାପାତ୍ରକୁ ମଧ୍ୟ ଅଟକ ରଖିଛି। ଏଥିସହ କମ୍ପାନୀକୁ ମଧ୍ୟ ସିଲ୍ କରିଛି। ଜିଲ୍ଲା ଓ ଜିଲ୍ଲା ବାହାରୁ ଅଖା ଓ ମୁଣ୍ଡା ସିମେଣ୍ଟ ସହ ଆନୁଷାଙ୍ଗିକ ଜିନିଷ ଆଣି ଏଠାରେ ନକଲି ସିମେଣ୍ଟ ତିଆରି କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ନୂଆବର୍ଷ ଆରମ୍ଭରୁ ଜଗତପୁର ପୋଲିସ ଆରମ୍ଭ କରିଛି ତାର ଚଢ଼ାଉ। ଚଢ଼ାଉ ଜାରି କରି ଧରିଛି ଏକ ନକଲି ସିମେଣ୍ଟ ତିଆରି କାରଖାନା। ଏହି କାରଖାନାରେ ଚାଲିଥିଲା ନକଲି ସିମେଣ୍ଟ ତିଆରି। ଏହି ନକଲି ସିମେଣ୍ଟର ଚେର କେତେ ଲମ୍ବା, ଏହାର ତଦନ୍ତ ଜାରି ରଖିଛି ପୋଲିସ। ଆଗରୁ ମଧ୍ୟ ଏହି ଅଞ୍ଚଳରୁ ବହୁବାର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ନକଲି ତେଲ, ଗୁଟକା, ସୋସ୍, ମୋବିଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଜିନିଷ ଜବତ ହୋଇଥିବା ନଜର ରହିଛି। ହେଲେ କ'ଣ ପାଇଁ ଏ ଅଞ୍ଚଳରୁ ବାରମ୍ବାର ପୋଲିସ ଚଢ଼ାଉ କରି ନକଲି ଜିନିଷ ଜବତ କରୁଥିବା ବେଳେ ଦିନକୁ ଦିନ କିନ୍ତୁ ବଢ଼ି ଚାଲିଛି ନକଲି ଜିନିଷ ତିଆରି। ତେବେ ନକଲି ଜିନିଷ ତିଆରି ଉପରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ, ତାହା ଉପରେ ସମସ୍ତଙ୍କ ନଜର।
ବାଡ଼ିକି ଗୁଣ୍ଡ କରୁଛନ୍ତି। ସେ ଗୁଣ୍ଡ ସିମେଣ୍ଟ ବିଭିନ୍ନ ଅଖା ଗୁଡ଼ା, ସେମାନେ ବିଭିନ୍ନ ପ୍ରକାର ଅଖା ସବୁ ବ୍ରହ୍ମପୁରରୁ ଆଣୁଛନ୍ତି ଏବଂ ଗୁଣ୍ଡ ସିମେଣ୍ଟ।
ଯେ ଆମର ପୀରବଜାର ପାଖରେ ଯେଉଁ ଚମ୍ପତି ଗାଁଟା ଅଛି, ସେଠି ଗୋଟେ ନକଲି ସିମେଣ୍ଟ, ଏଡଲ୍ଟରେଟ୍ ସିମେଣ୍ଟର ଗୋଦାମ ଅଛି। ସେଠି ବିଭିନ୍ନ ବ୍ରାଣ୍ଡର ସିମେଣ୍ଟ ସବୁ ତିଆରି କରି ମାର୍କେଟ ଛଡ଼ା ହେଉଛି। ଆମେ ଖବର ପାଇଲା ପରେ ଆମ ACP sir, ମୁଁ, ଆମେ ଆସିକି ରେଡ୍ କଲୁ। ଏଠି ଦେଖିଲୁ ଯେ ଗୋଟେ ଲୋକଟେ ଡାଲମିଆ ସିମେଣ୍ଟର ଗୋଟେ ଡିଲରସିପ୍ ନେଇଛି, କିନ୍ତୁ ତା ଗୋଦାମକୁ ଚେକ୍ କଲା ପରେ ଆମେ ଜାଣିଲୁ ତା ଗୋଦାମରେ ବିଭିନ୍ନ ବ୍ରାଣ୍ଡର ସବୁ ଯେଉଁ ଖାଲି ବସ୍ତା ଗୁଡ଼ାକ ରହିଛି ରଖିଛି। ତା ସହିତ ଯେଉଁ ମାର୍କେଟ ଯେଉଁ ସିମେଣ୍ଟ ଗୁଡ଼ାକ ମୁଣ୍ଡା ହେଇଯାଉଛି, ଅଲ୍ଟ୍ରାଟେକ୍ର ସ୍ପେଶିଆଲି ସେ ଆଣିକି ଆସୁଛି, ଅଳ୍ପ ଦାମରେ କିଣୁଛି, ତାକୁ ଏଠି ରିସାଇକ୍ଲିଂ କରିକି ସେ ମାର୍କେଟକୁ। ଏଠି ଆମେ ଦେଖିଲି ସେ ଅଲ୍ଟ୍ରାଟେକ୍ର ମୁଣ୍ଡା ସିମେଣ୍ଟଟା ଆଣୁଛି, କିନ୍ତୁ ମାର୍କେଟକୁ ଛାଡ଼ୁଛି ସେ ACCର, DSP ଡାଲମିଆର ଆଉ ଗୋଟେ ଅଲ୍ଟ୍ରାଟେକ୍ର, ତିନିଟା ବ୍ରାଣ୍ଡ ସେ ଛାଡ଼ୁଛି ମାର୍କେଟକୁ। ନିଶ୍ଚୟ ୟାର ଗୋଟେ ବଡ଼ ରାକେଟ୍ ଥିବ, କାହିଁକି ନା ଏ ଲୋକଟା ମୁଣ୍ଡା ସିମେଣ୍ଟଟା ସେ ଆଣୁଛି ଗୋଟେ ଜାଗାରୁ, ତାପରେ ସେକେଣ୍ଡ ଇଏ ତିଆରି କରି ସାରିଲା ପରେ ମାର୍କେଟକୁ ଛାଡ଼ୁଛି। ତ ନିଶ୍ଚୟ ଏଥିରେ ବହୁତ ଲୋକଙ୍କର ଇନଭଲ୍ଭ ଅଛି।
ଦେଖୁଛନ୍ତି, ଜଗତପୁର ଥାନା IIC ଏବଂ ତାଙ୍କ ଷ୍ଟାଫ୍ ସେମାନେ ଗୋଟେ ଇନଫର୍ମେସନ୍ କଲେକ୍ସନ୍ କଲେ ଯେ ଚମ୍ପତି ଗାଁ ଭିତରେ ଗୋଟେ ନକଲି ସିମେଣ୍ଟ ପ୍ୟାକିଂ ୟୁନିଟ୍ ଚାଲିଛି। ତେଣୁ ସେଇ ଆଧାରରେ ଆଜି ଏଠି ଆମର ରେଡ୍ କରାଗଲା। ରେଡ୍ କରାଗଲା ପରେ ଦେଖିଲୁ ଯେ ଏଠି ନଷ୍ଟ ହୋଇଯାଇଥିବା ଅଲ୍ଟ୍ରାଟେକ୍ ବ୍ରାଣ୍ଡ ଏବଂ ଅନ୍ୟ ବ୍ରାଣ୍ଡର ଯେଉଁଟା ନଷ୍ଟ ହୋଇଯାଇଛି, ସେ ସିମେଣ୍ଟ ଗୁଡ଼ାକ ଏଠି ଅଣାଯାଉଛି। ଏଠି ଆମର ସେ ବିଣ୍ଡା ହୋଇଯାଇଥିବା ସିମେଣ୍ଟ ଗୁଡ଼ାକୁ ବାଡ଼େଇକିରି ତାକୁ ଗୁଣ୍ଡ କରାହେଉଛି ଏବଂ ଗୁଣ୍ଡ କରାହେଲା ପରେ ଡୁପ୍ଲିକେଟ୍ ସିମେଣ୍ଟ ଜରି ଅଣାଯାଉଛି, ACC ବ୍ରାଣ୍ଡର, ଅଲ୍ଟ୍ରାଟେକ୍ ବ୍ରାଣ୍ଡର ଆଉ DSP black Dalmia ବ୍ରାଣ୍ଡର। ତେଣୁ ସେ ସିମେଣ୍ଟ ଜରି ବସ୍ତା ଗୁଡ଼ାକ ଏଠୁ ବ୍ରହ୍ମପୁରରୁ ଅଣାଯାଉଛି, ସେମାନେ ଡୁପ୍ଲିକେଟ୍ ଜରି ପ୍ୟାକେଟ୍, ଏବଂ ସେଥିରେ ସେଇ ନଷ୍ଟ ହୋଇଯାଇଥିବା ସିମେଣ୍ଟ ଯେଉଁଟା ଗୁଣ୍ଡ କରାଯାଉଛି ତାକୁ ତା ଭିତରେ ପୂରେଇ ଦେଇକିରି ତାକୁ ମାର୍କେଟକୁ ଛଡ଼ା ହେଉଛି ବିକ୍ରି କରିବା ପାଇଁ। ତେଣୁ ଏଥିରେ କ'ଣ ହେଉଛି, ଯେଉଁ ଗୋଟେ ଲୋକ ତାର ଜୀବନର ସବୁ କଷ୍ଟ ଉପାର୍ଜିତ ଧନକୁ ନେଇକରି ଘର କରିବାର ଯେଉଁ ସ୍ୱପ୍ନ ଅଛି, ସାଧାରଣ ଲୋକଟେ ଦୋକାନରୁ ସିମେଣ୍ଟ କିଣିଲେ ଜାଣିପାରୁନି ଯେ ସିମେଣ୍ଟଟା କେତେ ଦୂର ଠିକ୍ କିମ୍ବା କେତେ ଦୂର ଭୁଲ। ସିଏ ତାର ଉଚିତ ପଇସା ଦେଇକି ସିମେଣ୍ଟଟାକୁ କିଣୁଛି। ଏଠୁ ସିମେଣ୍ଟ ବିଭିନ୍ନ ସେ ଲୋକ ଯିଏ ଏଠିକାର ମେନ୍ ଲୋକ ଏଇଟା ତିଆରି କଲେ, ସିଏ ଆମ ପାଖରେ ଅଟକ ଅଛନ୍ତି ଏବଂ ତାଙ୍କୁ ଆମେ ପଚାରିକିରି ଇନଭେଷ୍ଟିଗେସନରେ ବୁଝିବୁ ଯେ ଆକ୍ଚୁଆଲି ଏଠୁ ସିମେଣ୍ଟଟା ସିଏ କେଉଁଠି କେଉଁଠିକି ଦେଉଥିଲେ, କେଉଁ କେଉଁ ଗୋଦାମ ସିମେଣ୍ଟ ଏଠୁ ନେଉଥିଲେ ଏବଂ ଇଏ ମଧ୍ୟ ଏଇ ଯେଉଁ ମୁଣ୍ଡା ସିମେଣ୍ଟ କେଉଁଠୁ ଆଣୁଥିଲେ ଏବଂ ଯେଉଁ ଦୋକାନରୁ ମଧ୍ୟ ମୁଣ୍ଡା ସିମେଣ୍ଟ ଆଣୁଥିଲେ, ଯେଉଁ ଏଜେଣ୍ଟଙ୍କ ଠାରୁ, C&F agent ହେଉ ବା ଡିଲରଠୁ ଆଣୁଥିଲେ, ସେଇଟା ମଧ୍ୟ ଆମେ ତଦନ୍ତ ପରିସର ଭିତରୁ ନେବୁ ଏବଂ କେଉଁଠି ଡିସ୍ପୋଜାଲ ମଧ୍ୟ କରିଛନ୍ତି, ସେ ଜିନିଷ ସେଠିକି ମଧ୍ୟ ଆମେ ଯାଇକିରି ରେଡ୍ କରିବୁ। କାରଣ ସେ ସିମେଣ୍ଟ ଯଦି ମାର୍କେଟକୁ ବର୍ତ୍ତମାନ ଯିବ, ତାହେଲେ ସେଇଟା ବି ମଧ୍ୟ ଘର ଉପଯୋଗୀ ସିମେଣ୍ଟ ନୁହେଁ। ତେଣୁ ଆମେ ବୋଥ୍ ଦି ପଏଣ୍ଟକୁ ଆମେ ଇନକ୍ୱାରି ଭିତରକୁ, ଇନଭେଷ୍ଟିଗେସନ ଭିତରକୁ ଆଣିବୁ ଏବଂ ତଦନ୍ତ ପରିସରଭୁକ୍ତ କରିବୁ।
କଟକରୁ ଲୋଚନ ମୁଦୁଲିଙ୍କ ସହ ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।